ନମସ୍କାର। କୁହାଯାଏ, ଦୁଃଖ ଯେତେବେଳେ ଆସେ, ତାର ଭାଇ ବନ୍ଧୁ, ତାର ସହୋଦର ସାଙ୍ଗରେ ଧରିକି ଆସେ। ଅଲିଉଡ଼ର ଭର୍ସାଟାଇଲ୍ ଅଭିନେତା ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ସେମିତି ଘଟଣା ଘଟିଥିବା ଯାହା ମନେ ହେଉଛି। କାରଣ ପିଣ୍ଟୁ ନନ୍ଦ ଆଉ ଓଡ଼ିଆ ସିନେ ଜଗତର ଜଣେ ଜଣାଶୁଣା ଚେହେରା, ପ୍ରତିଷ୍ଠିତ ଜଣେ ଚେହେରା। ସେ ଅନେକ ଆଲବମ୍, ଅନେକ ଫିଲ୍ମ ଅଭିନୟ କରି ଲୋକଙ୍କୁ ହସାଇଛନ୍ତି, କେବେ କନ୍ଦାଇଛନ୍ତି। ଏବେ ସିଏ ନିଜେ ହସ୍ପିଟାଲରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଆଉ ସିଏ ହସୁନାହାନ୍ତି କି ହସାଉନାହାନ୍ତି। ଏବେ ତାଙ୍କ ଆଖିରୁ କେବଳ ଲୁହ ଝରୁଛି। ଭଗବାନଙ୍କୁ ଡାକୁଛନ୍ତି କେବେ ତାଙ୍କୁ ସେ ଯନ୍ତ୍ରଣାରୁ ମୁକ୍ତି ଦେବେ ଆଉ ରୋଗରୁ ଭଲ ହେଇକି ପୁଣି ଥରେ ଅଭିନୟ ଜଗତକୁ ଫେରିବେ। କଥା ହେଉଛି, ଯେତେବେଳେ ପିଣ୍ଟୁ ନନ୍ଦଙ୍କର ଯେତେବେଳେ ତାଙ୍କର ଯେତେବେଳେ ଦୁଃଖ ପଡ଼ିଛି, ସେଇ ଦୁଃଖ ସମୟରେ ଯେଉଁ ଭାଇ ବନ୍ଧୁମାନେ ସାଙ୍ଗ ହେଇକି ଆସିଛନ୍ତି ପିଣ୍ଟୁ ନନ୍ଦଙ୍କ ସହ, ସେଇ ଦୁଃଖ କଥା ହେଉଛି, ପିଣ୍ଟୁ ନନ୍ଦଙ୍କ ପାଇଁ ଫିଲ୍ମର କଳାକାରମାନେ ଯଦିଓ ଏକାଠି ନାହାନ୍ତି, କିନ୍ତୁ ତାଙ୍କର ସହାୟତା ପାଇଁ ସେମାନେ ଆଗେଇ ଆସିଛନ୍ତି। ବହୁ କଳାକାର ନିଜ ତରଫରୁ ସହାୟତା ଦେଉଛନ୍ତି। ଅଲିଉଡ଼ର ଏତେ ବି ଜଣାଶୁଣା ଚେହେରା ନୁହେଁ, କିନ୍ତୁ ତଥାପି ତାଙ୍କର ବହୁ ବହୁ ଅନେକ ଫିଲ୍ମ ବି ଆସିଛି। ସେ ଭଲ ଅଭିନୟ ବି କରନ୍ତି। ଅର୍ଦ୍ଧେନ୍ଦୁ ସାହୁ, ପ୍ରଦୀପ ମହାରଥୀଙ୍କ ଜ୍ୱାଇଁ, ସେ ନିଜେ 10 ଲକ୍ଷ ଟଙ୍କା ଦେଇଛନ୍ତି। ବାକି ଜଣେ କେହି ଜଣେ ଅନ୍ୟ ଜଣେ ପ୍ରତିଷ୍ଠିତ ଜଣେ ଶିଳ୍ପପତି କିଏ, ସିଏ ବି 2.5 ଲକ୍ଷ ଟଙ୍କା ପାଖାପାଖି ଦେଇଛନ୍ତି। ତାଙ୍କର ଚିକିତ୍ସା ପାଇଁ ପ୍ରାୟ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ଲିଭର ଟ୍ରାନ୍ସପ୍ଲାଣ୍ଟ ଲାଗି ଯେଉଁ ମାନେ ଡୋନର ନ ମିଳିବାରୁ ଦିଲ୍ଲୀରୁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରିଦିଆଯାଇଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ପିଣ୍ଟୁ ନନ୍ଦ ମାନେ ଗତ 7 ତାରିଖରେ ନୂଆଦିଲ୍ଲୀ ସ୍ଥିତ ସେ ଯେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଥିଲା। ପରିବାର ସଦସ୍ୟଙ୍କ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହେଲା ନାହିଁ, ଫଳରେ ସେ ଲିଭର ଟ୍ରାନ୍ସଫର ଲାଗି ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଛି। ମାନେ ସେଠି ILBS ହସ୍ପିଟାଲର ନିୟମ ଅନୁଯାୟୀ କେବଳ ପରିବାର ଲୋକେ ହିଁ ଲିଭର ଦେଇପାରିବେ। ମାତ୍ର ପିଣ୍ଟୁଙ୍କୁ ଲିଭର ଦେବାକୁ ସହମତି ହେଲା ନାହିଁ। ତାଙ୍କ ପରିବାର ସଦସ୍ୟଙ୍କ ବ୍ଲଡ଼ ଗ୍ରୁପ୍ ତାଙ୍କ ସହ ମ୍ୟାଚ୍ କଲା ନାହିଁ। ବାହାରୁ ଲିଭର ଆଣି ଟ୍ରାନ୍ସପ୍ଲାଣ୍ଟ କରିବା ଲାଗି ସେଠାରେ ସମ୍ଭବ ହୋଇନଥିଲା। ତେବେ ହାଇଦ୍ରାବାଦ ସ୍ଥାନାନ୍ତର ପରେ ପିଣ୍ଟୁଙ୍କ ଅବସ୍ଥା ଏବେ ସ୍ଥିର ଥିବା ମାନେ କୁହାଯାଉଛି। ଡୋନର ମିଳିଲେ ତାଙ୍କ ଶରୀରରୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବାର ବ୍ୟବସ୍ଥା କରାଯିବ। ତାଙ୍କୁ ଆର୍ଥିକ ସହାୟତା ପାଇଁ ବହୁ ଯୁବପିଢ଼ି, କଳାକାରମାନେ ଲାଗି ପଡ଼ିଛନ୍ତି। ପ୍ରଥମେ ପିଣ୍ଟୁ ନନ୍ଦ ଭୁବନେଶ୍ୱରରେ କିମ୍ସରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ନୂଆଦିଲ୍ଲୀ ସ୍ଥିତ ILSBS ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଣ୍ଟୁ ନନ୍ଦ 2014ରେ ବିଜେପିରେ ମିଶିଥିଲେ। ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ସାଧାରଣ ଲୋକଠାରୁ ଆରମ୍ଭ କରିକି ତାଙ୍କର ସିନେ ଇଣ୍ଡଷ୍ଟ୍ରିର ଲୋକମାନେ ଆକୁଳ ନିବେଦନ କରୁଛନ୍ତି, ଆର୍ଥିକ ସହାୟତା ପାଇଁ ନିବେଦନ କରୁଛନ୍ତି। ଅଥଚ ବିଜେପିର ଯେଉଁ ସେ ବିଜେପିର ହାତ ଧରିଥିଲେ, ବିଜେପିର କୌଣସି ସୋର ଶବ୍ଦ ଶୁଭୁନାହିଁ। ସେମାନେ ତାଙ୍କ ସହ ଅଛନ୍ତି କି ନାହିଁ, ସେମିତି କିଛି ଜଣାପଡ଼ୁନାହିଁ। ଆଉ ଯେତେବେଳେ ସିଏ ବର୍ତ୍ତମାନ ଗୋଟେ ଗୁରୁତର ରୋଗରେ ପଡ଼ିକି ହସ୍ପିଟାଲ ଚିକିତ୍ସା ହେଉଛନ୍ତି, ଆଉ ତାଙ୍କ ପାଇଁ କେହି ଦଳ ତରଫରୁ ମୁହଁ ନ ଖୋଲିବା ଗୋଟେ ଦୁଃଖର, ମାନେ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ପିଣ୍ଟୁ ନନ୍ଦଙ୍କର ଏହି ସମୟରେ ତାଙ୍କ ସ୍ତ୍ରୀ ବି ପାଖରେ ନାହାନ୍ତି। କୁହାଯାଉଛି ପିଣ୍ଟୁ ନନ୍ଦଙ୍କର ତାଙ୍କର ଆଗରୁ ପତ୍ନୀ ସହିତ ଡିଭୋର୍ସ ହୋଇସାରିଛି। ସେଇଟା ତାଙ୍କର ବ୍ୟକ୍ତିଗତ ମାମଲା, ପାରିବାରିକ କଳହ ସମସ୍ତଙ୍କ ପରିବାର ରହିଛି ଏଇଟା। ଆଉ କିନ୍ତୁ ଏହି ସମୟରେ ମାନେ ସେ ଯାହା ଆମେ ଦୁଃଖ କଥା ପଢ଼ିଛି ପିଣ୍ଟୁ ନନ୍ଦଙ୍କର, ଏହି ସମୟରେ ନା ପାଖରେ ସ୍ତ୍ରୀ ନାହିଁ କି ସେ ଯେଉଁ ଦଳକୁ ହାତ ଧରିଥିଲେ 2014ରେ, ସେ ଦଳ ବି କୌଣସି ମାନେ ପ୍ରତିକ୍ରିୟା ଥିଲା ଭଳିଆ କାହିଁ ଜଣାପଡ଼ୁନାହିଁ। ଇଏ ଆଉ ଗୋଟେ ମାନେ ହେଉଛି ଦାରୁଣ ଦୁଃଖ। 1996 ମସିହାରେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ ପିଣ୍ଟୁ ନନ୍ଦ। ପରଦାରେ ସେ ପ୍ରାୟତଃ ହାସ୍ୟ ଅଭିନେତା ଭୂମିକାରେ ହସ ଓ ଖଳନାୟକ ଭୂମିକାରେ ରାଗ ବାଣ୍ଟୁଥିବା ଜଣେ ପରିଚିତ କଳାକାର। ତାଙ୍କର ଚିକିତ୍ସା ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିସାରିଛନ୍ତି। ଚଳଚ୍ଚିତ୍ର ଜଗତ ମନୋରଞ୍ଜନ ଦୁନିଆ ପାଇଁ ପିଣ୍ଟୁ ନନ୍ଦଙ୍କର ଯଥେଷ୍ଟ ଗୁରୁତ୍ୱ ବି ରହିଛି। କିଛି ଦିନ ତଳେ ତାଙ୍କୁ ବାପା ଚରିତ୍ରରେ ପିଣ୍ଟୁ ନନ୍ଦଙ୍କୁ ଖୋଜା ପଡ଼ୁଥିଲା, କିନ୍ତୁ ହଠାତ୍ ଏଭଳି ଗୋଟେ ଦୁରାରୋଗ୍ୟ ରୋଗର ଗୋଟେ ଶିକାର ହେବେ ବୋଲି କେହି ମାନେ ଆଶା କରିନଥିଲେ। ପିଣ୍ଟୁ ନନ୍ଦ ଅନେକ ଚଳଚ୍ଚିତ୍ର, ଆଲବମ୍, ଧାରାବାହିକର ଅଭିନୟ କରିଛନ୍ତି, ଦର୍ଶକଙ୍କ ମନ ଜିଣିଛନ୍ତି। ପରଦା ଦୁନିଆରେ ପ୍ରବେଶ କରିଥିବା ପିଣ୍ଟୁ ନନ୍ଦ ପ୍ରଥମେ କୋଇଲି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଦୂରଦର୍ଶନରେ ପ୍ରସାରିତ ତାଙ୍କର ବ୍ୟାସକବି ଫକୀରମୋହନଙ୍କ ଗଳ୍ପ ରାଣ୍ଡିପୁଅ ଅନ୍ତାରେ ପିଣ୍ଟୁଙ୍କ ଅଭିନୟ ହଜାର ହଜାର ଦର୍ଶକଙ୍କୁ ଭାବବିହ୍ୱଳିତ କରିଥିଲା। ପରେ ରଙ୍ଗ ନମ୍ବର, ବାହୁଡ଼ିବେ ମୋ ଜଗା ବଳିଆ, ପ୍ରେମ ଋତୁ ଆସିଲାରେ, ଦୋସ୍ତି, ହାତ ଧରି ଚାଲୁଥା, ରୁମକୁ ଝୁମାନା, କଥା ଦେଲି ମଥା ଛୁଇଁ, ଏମିତି 40ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ଜୀବନର ସବୁଠୁ ସ୍ମରଣୀୟ ଭୂମିକା ଥିଲା ଗୋଟେ ହେଉଛି ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଜୟ ଜଗନ୍ନାଥ। ଏହି ପୌରାଣିକ ଚଳଚ୍ଚିତ୍ରଟି ଓଡ଼ିଆ ସମେତ ବିବିଧ ମାନେ ବିଭିନ୍ନ ଆଞ୍ଚଳିକ ଭାଷାରେ ସାରା ଭାରତରେ ଏଇଟା ରିଲିଜ୍ ହୋଇଥିଲା, ଆଉ ଦର୍ଶକଙ୍କ ଭଲ ପାଇବା ବି ଏ ଫିଲ୍ମକୁ ବହୁ ମାତ୍ରାରେ ମିଳିଥିଲା। ତାଙ୍କର ଯଦି ଆପଣ ଆଲବମ୍ ଦେଖିବେ, ସବୁଠୁ ଚର୍ଚ୍ଚିତ ଆଲବମ୍ ହେଉଛି ଏ ଗୌରା ଆଜିକାଲି କ'ଣ ଖାଉଛୁ। ସେ ବହୁ ଦର୍ଶକଙ୍କୁ ଏଥିରେ ମନୋରଞ୍ଜନ କରିଥିଲେ ଆଉ ଦର୍ଶକଙ୍କ ହୃଦୟ ବି ଛୁଇଁଥିଲା ଆଉ ହିଟ୍ ବି ହୋଇଥିଲା। ବେଳେବେଳେ ତାଙ୍କର ଅଭିନୟ ଜଗତ ଛାଡ଼ି ସେ କିଛି ଲୋକଙ୍କ ସେବା ବି କରୁଥିଲେ, ଆଉ ହସ ରାଗ ସବୁକିଛି ବାଣ୍ଟୁଥିବା ପିଣ୍ଟୁ ଲିଭର ସିରୋସିସ୍ରେ ଗୋଟେ ହତାଶ ହୋଇ ଏବେ ସେ ଜୀବନ ସହ ସଂଘର୍ଷ କରୁଛନ୍ତି। ଆଉ ଏ ସମୟରେ ତାଙ୍କ ଦୁଃଖକୁ ପ୍ରଥମେ ଦିଲ୍ଲୀ ଯିବା, ସେଠି ପଇସା ଗୁଡ଼ାଏ ଖର୍ଚ୍ଚ ହେବା, ପୁଣି ଥରେ ହାଇଦ୍ରାବାଦକୁ ଆସିବା, ଡୋନର୍ ନ ମିଳିବା, ଆଉ ସେ ଯେଉଁ ଦଳ ପାଇଁ ଛିଡ଼ା ହେଉଥିଲେ ସେ ଦଳର ପ୍ରତିକ୍ରିୟା କିଛି ଗୋଟେ ରେସ୍ପନ୍ସ ନଥିବା, ଏବଂ ସବୁଠୁ ବଡ଼ କଥା ହେଲା ମଣିଷର ବଡ଼ ଦୁଃଖ, ଯେଉଁ ସମୟରେ ତାଙ୍କ ପାଖରେ ତାଙ୍କ ସବୁ ଦେଖାଶୁଣା କରିବା ପାଇଁ ପତ୍ନୀର ଆବଶ୍ୟକ, ସେ ଅଛନ୍ତି କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ତାଙ୍କର ଯେଉଁ ଅପିଲ କରୁଛନ୍ତି ସହାୟତା ପାଇଁ, କେବଳ ଯାହା ଦେଖିବାକୁ ମିଳୁଛି, ଗୋଟେ ଦେଖିବାକୁ ମିଳୁଛି ଯେ ପିଣ୍ଟୁ ନନ୍ଦଙ୍କର ଭାଇ ଅଭିରାମ ନନ୍ଦ ଆଉ ତାଙ୍କ ପୁଅ। ଆଉ କିନ୍ତୁ ଦୁଃଖ ତ ଦୁଃଖ, ପିଣ୍ଟୁ ନନ୍ଦଙ୍କର ଏଇଟା ବଡ଼ ଦୁଃଖ। ନମସ୍କାର।